ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଅଟା ମାଲପୁଆର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ସହଜ। ଆଗରୁ ମଧ୍ୟ ଆମର ଏଇ ଚ୍ୟାନେଲରେ ବହୁତ ପ୍ରକାରର ମାଲପୁଆର ରେସିପି ସେୟାର ହେଇଛି। ମଲାଇ ମାଲପୁଆ, ତା ସହିତ ବାନାନା ମାଲପୁଆ, ତା ସହିତ ପ୍ଲେନ୍ ମାଲପୁଆ, ଏମିତି ବହୁତ ପ୍ରକାରର ମାଲପୁଆର ରେସିପି ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି କିମ୍ବା ମିସ୍ କରିଦେଇଛନ୍ତି, ତାହେଲେ ପ୍ଲିଜ୍ ଯାଇକି ଭିଡ଼ିଓକୁ ଚେକ୍ କରିନିଅନ୍ତୁ। ଆଜି ଆମେ ଅଟା ଆଉ କ୍ଷୀରକୁ ନେଇକି ଗୋଟେ ବହୁତ ହି टेस्टी ମାଲପୁଆ ବନେଇବା, ଯାହାକି ବହୁତ ସହଜରେ ବହୁତ ଜଲ୍ଦି ବନେଇକିନା ରେଡ଼ି ହେଇଯିବ। ତ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ଏହି ଝଟପଟ ରେସିପି। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାହେଲେ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଅଟା ମାଲପୁଆ ବନାଇବା ପାଇଁ ଏଇଠି ମୁଁ ଅଟା ନେଇ ନେଇଛି। ତ ମୁଁ ଅଟା ଏଇଠି ନେବି 2.5 କପ୍। ତ ଏଠି 2 କପ୍ ଆଉ ହାଫ୍ କପ୍ ଅଟା ମୁଁ ନେଇଛି। ସେଇ ଅଟା, ଯେଉଁ ଅଟାରେ କି ଆମେ ରୁଟି ପରଟା ବନାଉଥାଉ, ସେଇ ଅଟା ମୁଁ ଏଇଠି 2.5 କପ୍ ନେଇଛି। 2.5 କପ୍ ଅଟାରେ ମୁଁ ହାଫ୍ କପ୍ ନେଇଛି ସୁଜି। ସୁଜି ଦେଲେ ଉପରୁ ବହୁତ ହି କ୍ରିସ୍ପି ହୋଇଥାଏ। ତ ଏଇଥିରେ ଦେଇଦେବା ପାନମଧୁରୀ ପାଉଡ଼ର ହାଫ୍ ଟି ସ୍ପୁନ୍। ତାପରେ ଏହାକୁ ଆମେ କ୍ଷୀର ଦେଇକି ସ୍ମୁଥ୍ ବେଟର୍ ଗୋଟେ ରେଡ଼ି କରିନେବା। ତ ଏଇଠି ପ୍ରଥମେ ମୁଁ ଗୋଟେ ଗ୍ଲାସ୍ କ୍ଷୀର ଫୁଲ୍ ଦେଇଦେଉଛି, ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି। ତାପରେ ଆମେ ଏହାକୁ ଗୋଳେଇବା। ଏଇଠି ଆଉ ଗୋଟେ ଗ୍ଲାସ୍ କ୍ଷୀର ମଧ୍ୟ ମୁଁ ଦେଇଦେଉଛି। ତ ଏହାକୁ ଆମେ ଆସ୍ତେ ଆସ୍ତେ ଗୋଳେଇକି ଗୋଟେ ସ୍ମୁଥ୍ ବେଟର୍ ଆମେ ରେଡ଼ି କରିନେବା। ତ ଏଇଠି ଆଉ ଗୋଟେ ଗ୍ଲାସ୍ କ୍ଷୀର ମୁଁ ନେଇଛି ଆଉ ଅଳ୍ପ ଅଳ୍ପ ଦେଇକି ଏହାକୁ ଗୋଳେଇ ଚାଲିବି, ଯେତେ ପର୍ଯ୍ୟନ୍ତ କି ଏହାର କନସିଷ୍ଟେନ୍ସି ପୁରା ଫ୍ଲୋଇଂ କନସିଷ୍ଟେନ୍ସି ଭଳିଆ ଆସିଯାଇନଥିବ। ତ ଇଏ ଦେଖନ୍ତୁ, ଆମର ବେଟର୍ ରେଡ଼ି ହେଇଯାଇଛି। ପାଖାପାଖି 3 ଗ୍ଲାସ୍ ପାଖାପାଖି କ୍ଷୀର ଆମକୁ ଏଇଠି ୟୁଜ୍ ହେଇଛି। ଆଉ କନସିଷ୍ଟେନ୍ସି ଦେଖନ୍ତୁ, ଏଭଳିଆ ପୁରା ଉପରୁ ପକାଇଲେ ଏମିତି ଫ୍ଲୋଇଂ କନସିଷ୍ଟେନ୍ସି ଅଛି। ତ ଏଇଭଳିଆ କନସିଷ୍ଟେନ୍ସି ଆମକୁ ଦରକାର। ଏହାକୁ ଆମେ କଭର୍ ଲଗାଇକି 5-10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ମାଲପୁଆ ବନେଇବା। ସେଇ ଭିତରେ ଆମେ ତା ପାଇଁ ଶିରା ପ୍ରସ୍ତୁତ କରିନେବା। ତ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ଦେଉଛି ଆଉ କଢ଼େଇରେ ମୁଁ ଦେଇଦେବି ଚିନି। ତ ମୁଁ ଏଇଠି 1.5 କପ୍ ଚିନି ଦେଉଛି। 1.5 କପ୍ ଚିନି ପାଇଁ ଆମେ 2 କପ୍ ପାଣି ଦେବା। ତ ଇଏ 2 କପ୍ ପାଣି ମୁଁ ଦେଇଦେଲି। ଏବେ ଆମେ ଗ୍ୟାସ୍କୁ ହାଇ କରିଦେବା ଆଉ ଚିନିକୁ ଫୁଟିବା ପାଇଁ ଛାଡ଼ିଦେବା। ଆମକୁ ଶିରା ବେଶୀ ଗାଢ଼ା ଦରକାର ନାହିଁ। ତ ଏଇଠି ମୁଁ ନେଇଛି ଗୁଜୁରାତି ପାଉଡ଼ର ହାଫ୍ ଟି ସ୍ପୁନ୍, ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ 1 ପିଞ୍ଚ ପାଖାପାଖି ନେଇଛି କେଶର। ଏଇଥିରେ ବହୁତ ବଢ଼ିଆ ଫ୍ଲେଭର୍ ସହିତ ବହୁତ ବଢ଼ିଆ ସ୍ମେଲ୍ ବି ଆସିଥାଏ ଆଉ କଲର୍ ବି ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମେ ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। ହାତକୁ ହାଲକା ଟିକେ ଚିପ୍ ଚିପ୍, ଯେମିତି ମହୁ ଯେମିତି ହାତରେ ଲାଗେ ସେଇଭଳିଆ ଲାଗିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପାଖାପାଖି 4-5 ମିନିଟ୍ ଲାଗିବ ଆମକୁ। ତ ଇଏ ଗ୍ୟାସ୍ ଆମର ଶିରା ଫୁଟି ଆସିଲାଣି। ଏଇଠି ମୁଁ ଟିକେ ଫୁଡ଼୍ କଲର୍କୁ ଟିକେ ପାଣିରେ ମିଶାଇକି ନେଇ ନେଇଛି, ଏହାକୁ ଦେଇଦେଉଛି। ଏହା ଦେବା ବିଲକୁଲ ଅପସନାଲ୍ ଅଛି, କିନ୍ତୁ କଲର୍ ଟିକେ ଆସିବା ପାଇଁ ମୁଁ ଦେଇଛି, କିନ୍ତୁ ଆପଣ ଚାହିଁଲେ ଏହାକୁ ଆଭଏଡ଼ ମଧ୍ୟ କରିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା ଆଉ ଏହାକୁ 4-5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଯେମିତିକି ହାତକୁ ଟିକେ ଚିପ୍ ଚିପ୍ ଆସିଲେ ଆମେ ବନ୍ଦ କରିଦେବା ଗ୍ୟାସ୍। ତ ଇଏ ଦେଖନ୍ତୁ, ଶିରା ଭଲ ଭାବେ ଫୁଟି ଯାଇଛି ଆଉ 4-5 ମିନିଟ୍ ହେଇଯାଇଛି, ଶିରା ଆମର ପ୍ରସ୍ତୁତ ହେଇଯାଇଛି। ତ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ ଢାଙ୍କିକି ଗରମ ଥଣ୍ଡା ନ ହେବା ପାଇଁ ଆମେ ସାଇଡ଼୍ କରିଦେବା। ଏବେ ଏମିତି ଗୋଟେ ମୁଁ ଫ୍ରାଏ ପ୍ୟାନ୍ ନେଇ ନେଇଛି ଆଉ ଏଥିରେ ଅଳ୍ପ ତେଲ ଦେଇଛି, ବେଶୀ ତେଲ ଦେଇନି, ଯେମିତି ମାଲପୁଆ ଆମର ଭଲସେ ଆରାମସେ ଫ୍ରାଏ ହେଇପାରିବ। ତ ଚାଲନ୍ତୁ, ଏବେ ଆମେ ଦେଖିବା ବେଟର୍ ଆମର କେମିତି ଅଛି। ତ ଦେଖନ୍ତୁ, ବେଟର୍ ଆଗ ଅପେକ୍ଷା ଟିକେ ଗାଢ଼ା ଦେଖାହେଉଛି। ତ ମୁଁ ଏଇଠି ଆଉ ଅଳ୍ପ ଟିକେ କ୍ଷୀର ନେଇକି ମିଶାଇ ଦେଉଛି।
ତ ଇଏ ଦେଖନ୍ତୁ, ଆମର ବେଟର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ମାଲପୁଆ ବନେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ କରିଦେଇଛେ ଆଉ ତେଲ ପୁରା ମିଡ଼ିୟମ୍ ଗରମ ଅଛି। ପୁରା ହାଇ ଟେମ୍ପରେଚରରେ ଆମେ ଗରମ କରିବାନି, ନହେଲେ ମାଲପୁଆ ପକାଇବା ମାତ୍ରେ ହିଁ ପୋଡ଼ିଯିବ। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ଗୋଟେ ମାଲପୁଆ ଏମିତି ପକାଇକି ଛାଣି ନେବା। ତ ଦେଖନ୍ତୁ, ଏହାକୁ ପକାଇବା ମାତ୍ରେ ଏଇଟା କେମିତି ବବଲ୍ସ ଭଳିଆ ବାହାରି ଆସୁଛି। ଏବେ ଜମା ବି ଆପଣ ଚାମଚ କିମ୍ବା କିଛି ବି ଲଗେଇବେନି। ଏଇଟା ହାଲକା ତଳପଟୁ ଟିକେ ଫ୍ରାଏ ହେଇ ଆସିଲେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି କିମ୍ବା ହାଇ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଆପଣ ଫ୍ରାଏ କରିନେବେ। ତ ଦେଖନ୍ତୁ, ଏଇଟା ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଆମର ମାଲପୁଆଟା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏହାକୁ ଆମେ ଗରମ ଶିରାରେ ପକାଇଦେବା। ଏହାକୁ 2-3 ମିନିଟ୍ ଏମିତି ଶିରାରେ ଛାଡ଼ିଦେବା, ଶିରା ଯେମିତି ଭଲ ଭାବେ ଅବଜର୍ଭ ହେଇଯିବ। ତ ଆଉ ଗୋଟେ ଦୁଇଟା ମାଲପୁଆ ମଧ୍ୟ ମୁଁ ବନେଇକି ଆପଣଙ୍କୁ ଦେଖାଇ ଦେଉଛି। ଏକା ସାଙ୍ଗରେ ମୁଁ ଏଇଠି ଦୁଇଟି ତିନୋଟି ମାଲପୁଆ ବନେଇ ନେବି। ତ ଏ ଦେଖନ୍ତୁ, ଆପଣଙ୍କୁ ସ୍ପ୍ରେଡ଼୍ କରିବାକୁ ପଡ଼ିବନି, ଚାମଚରେ ଏମିତି ପକାଇଲେ ସିଏ ଅଟୋମେଟିକ୍ ଆପେ ଆପେ ଏମିତି ସ୍ପ୍ରେଡ଼୍ ହେଇଯିବ। ତ ଦେଖନ୍ତୁ, ଏ ଦୁଇଟା ମାଲପୁଆ ମଧ୍ୟ ଉପରକୁ ଉଠିକି ଭାସି ଆସିଲାଣି। ତ ଆଉ ଗୋଟେ ମାଲପୁଆ ମଧ୍ୟ ମୁଁ ଏଇଠି ପକାଇ ଦେଉଛି। ଆଉ ଫାଷ୍ଟ ଦୁଇଟି ମାଲପୁଆକୁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ମାଲପୁଆ ବନେଇବା ବହୁତ ସହଜ। ଘରେ ଆପଣ କେତେବେଳେ ବି ମିଠା ଖାଇବାକୁ ମନ ହେଲେ ଆପଣ ମାଲପୁଆ ବନେଇ ପାରିବେ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ 2-3 ପ୍ରକାର ମାଲପୁଆ ଅଲରେଡ଼ି ଅପଲୋଡ଼ ହେଇଛି। ଯଦି ଆପଣ ମିସ୍ କରିଦେଇଛନ୍ତି ତ ନିଶ୍ଚୟ ଯାଇକି ଦେଖନ୍ତୁ। ତ ଇଏ ଦେଖନ୍ତୁ, ଆମର ଏ ମାଲପୁଆ ଗୁଡ଼ିକର କଲର୍ ମଧ୍ୟ ଆସିଗଲାଣି। ତ ଏହାକୁ ମଧ୍ୟ ଆମେ ବାହାର କରିକି ଶିରାରେ ପକାଇଦେବା। ଗରମ ଶିରାରେ ଏହାକୁ 4-5 ମିନିଟ୍ ପକାଇବା, ଯେମିତିକି ଶିରା ଭଲସେ ଅବଜର୍ଭ ହେଇଯିବ। ଦେଖନ୍ତୁ, ପ୍ରଥମ ମାଲପୁଆଟାକୁ ମୁଁ ବାହାର କରିନେଇଛି ଆଉ ଏଗୁଡ଼ିକ ସେଥିରେ ପକାଇଦେବି। ତ ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁତକ ମାଲପୁଆ ବନେଇକି ରେଡ଼ି କରିନେବା। ଦେଖନ୍ତୁ, ଏଇଟା ଉପରୁ ଏମିତି ପକାଇଲେ ସେ ଆପେ ଆପେ କେମିତି ସ୍ପ୍ରେଡ଼୍ ହେଇଯାଉଛି। ତ ଇଏ ଦେଖନ୍ତୁ, ଆମର ସବୁତକ ମାଲପୁଆ ଆମେ ଏମିତି ରେଡ଼ି କରିନେବା। କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ, ଆଉ ବହୁତ ନରମ ବି ଅଛି। ଏ ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ଇଏ ନିଅନ୍ତୁ ଫ୍ରେଣ୍ଡସ୍, ଆମର ସବୁତକ ମାଲପୁଆ ଏଇଠି ବନେଇକି ଆମେ ରେଡ଼ି କରିନେଇଛେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ବହୁତ ସଫ୍ଟ ବି ଅଛି। କେହି ଜାଣି ବି ପାରିବେନି ଏଇ ମାଲପୁଆ ଆମେ ଅଟାରେ ବନେଇଛେ ବୋଲି। ତ ସର୍ଭ କରିବା ପୂର୍ବରୁ ଉପରୁ ଟିକେ ଏମିତି ତାର ଶିରା ଦେଇଦେବା, ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆମର ସୁପର ଟେଷ୍ଟି, ବହୁତ ହି ୟମି ଝଟପଟ ମାଲପୁଆ ବନିକି ରେଡ଼ି ହେଇଯାଇଛି। ଆପଣଙ୍କୁ କେତେବେଳେ ବି ମନ ହେଉଛି ମିଠା ଖାଇବା ପାଇଁ, ତ ଝଟପଟ ଆପଣ ଅଟା ଆଉ କ୍ଷୀରରେ ଏଇ ମାଲପୁଆକୁ ବନାନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ। ବନେଇବା ବହୁତ ସହଜ ଆଉ ସବୁ ଜିନିଷ ଆମର କିଚେନରେ ଆଭେଲେବୁଲ୍ ଥାଏ। ତ ଆପଣମାନେ ନିଶ୍ଚୟ ଏଇ ମାଲପୁଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ଆପଣଙ୍କ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।